ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଚାଲିଛି। ପକ୍ଷୀଙ୍କର ଭୂସ୍ୱର୍ଗ ରୂପେ ଭିତରକନିକା ପରିଚିତ। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002ରେ ରାମସର ସାଇଟ୍ର ମାନ୍ୟତା ମିଳିଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଗଣନା କାର୍ଯ୍ୟ ହେଉଛି। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା, କୁଜଙ୍ଗ ରେଞ୍ଜରେ 16ଟି ଟିମ୍ ଗଣନା କରୁଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ ଅଛନ୍ତି କର୍ମଚାରୀ। ପକ୍ଷୀ ବିଶାରଦଙ୍କ ସହ ବନ କର୍ମଚାରୀ ସାମିଲ ଅଛନ୍ତି। ସକାଳ 6ରୁ ଦିନ 12ଟା ଯାଏଁ ଗଣନା ଚାଲୁଛି। ମଠଆଡ଼ିଆ, ସାତଭାୟା, ଗହିରମଥା, ମଙ୍ଗଳାଡିଆ, ହଂସିଣା, ରାଇପାଟିଆ, ଜଉଦିଆ, ଗୋଜ, ଦୁର୍ଗା ପ୍ରସାଦଡ଼ିଆ, ଚିଞ୍ଚିରି ମୁହାଣ, ବରୁଣେଇ ମୁହାଣ ଆଦି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ଏପଟେ ଚିଲିକାରେ ସରିଛି ପକ୍ଷୀ ଗଣନା ଏବଂ ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ। ଗତ ବର୍ଷ ଚିଲିକା ଆସିଥିଲେ 11 ଲକ୍ଷ ପକ୍ଷୀ। ଲଗାତାର 2 ବର୍ଷ ଧରି 10 ଲକ୍ଷରୁ ଅଧିକ ପକ୍ଷୀ ଆସୁଛନ୍ତି। ଏଥିସହ ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଚଳିତ ବର୍ଷ 200ରୁ ଅଧିକ ପ୍ରଜାତିର 12 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଛି। ପକ୍ଷୀ ଗଣନା ପାଇଁ 21ଟି ଟିମ୍ରେ 108 ଜଣ କର୍ମଚାରୀ ସାମିଲ ଥିଲେ। ବନ୍ୟପ୍ରାଣୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦ ସାମିଲ ହୋଇଥିଲେ। ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମର ରମ୍ଭା, ଖୋର୍ଦ୍ଧାର ବାଲୁଗାଁରେ ପକ୍ଷୀ ଗଣନା କରାଯାଇଥିଲା। 5ଟି ରେଞ୍ଜରେ ଗଣନା ହୋଇଥିଲା ଏବଂ ଖୋର୍ଦ୍ଧା, ଚିଲିକା, ମଙ୍ଗଳାଯୋଡ଼ିରେ ମୋଟ 8ଟି ଟିମ୍ ଗଣନା କରିଥିଲେ।